ପର୍ଯ୍ୟନ୍ତ ପଳେଇଲି ମୁଁ କଥା ପ୍ରସଙ୍ଗ। ବାପା, ଗୋଟାଏ ଗଛରେ କେତୋଟି ପତ୍ର ତାହେଲେ?
ତିନି।
କହିଲା ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ। ସେତିକି ସମୟ ନାହିଁ, ପଦେ ପଦେ।
ଇଆଡ଼େ ଭଜନ କରୁଛନ୍ତି।
ସମ୍ପୂର୍ଣ୍ଣ 12 ବର୍ଷରେ ପୁରୁଷର ପୁରୁଷତ୍ୱ ନାଇଁ। ମନୁ କହିଲେ, ପରାଶର କହିଲେ, ସମ୍ପୂର୍ଣ୍ଣ ଦ୍ୱାଦଶ ବର୍ଷଣମ, ଦ୍ୱାଦଶ ବର୍ଷରେ ପୁରୁଷ ତାର ପୁରୁଷତ୍ୱ ଲାଭ କରେ। ତାହେଲେ ଦ୍ୱାଦଶ ବର୍ଷ ଠାରୁ ଆମେ ବିବାହ ବର୍ଷ ପର୍ଯ୍ୟନ୍ତ ଯେତିକି ଦିନ ଅତିବାହିତ ହୋଇଯାଏ, ସେତିକି ଦିନ ସେ ଅଣ୍ଡାଟି ପୁରାଟି ବାପା ପାଶରେ ଗେଠାଇ। ଶୁଣିବେ ଯେ ସାଧୁ ଜନ, ଏବେ ମୋର ମନ କର୍ଣ୍ଣ ଦିଏ ଦେଇ। ଆଉ ଟିକେ ଭିତରକୁ ଯିବା। ହଁ? ନା, ନାଟକଟେ ପାଇଁ ମହରି ବାବୁ କହିଲେ। ଆଜ୍ଞା, ତାହେଲେ ଇଏ ଯୋଉ ଅଣ୍ଡାଟି ଆସେ ବାପାଙ୍କ ପାଖରୁ, ଅଚ୍ୟୁତ ମହାପ୍ରଭୁ କହିଲେ ପୋଖରୀ ଗୋଟିକ ଡିମ୍ବ ପାରି ଅଛି।
ଚାରି ଚଉରସ। ଅଣ୍ଡିଆ ହଂସ।
ଗୋଟାଏ ରସ ତ ଗୋଟାଏ ପୁଷ୍କରିଣୀରୁ ଆମେ ପାଇବା ନା? ନାଇଁ।
ଚାରି ଚଉରସ।
ତାହେଲେ ଚାରି।
ଚାରି।
ଚାରି କିଏ?
ଭାଇ ଭାଇ।
କହିଲେ ସତ୍ୟ ସା
ସଡନ ବ୍ରେକ୍।
ଏ ଚାରି ଏ ପ୍ର ବାବା କହି ଭୂ ଦେବତାଟି ଦୁଇଟି ଅକ୍ଷର କହି।
ପ୍ରଭୁର ମହିମା।
ଦୁଇଟି ଅକ୍ଷରେ ଦୁଇ ଦେବ ଥିବ, କହିବ ଏବେ ବୁଝାଇ। ଭଗବାନ ବୋଲି ଚାରିଟି ଅକ୍ଷର ଅର୍ଥ ଅବା କାରଣ କାହିଁ? ଚାରି ଅକ୍ଷରକୁ ଚିହ୍ନି ଗଲେ ପରା ଜୀବନରେ ଦ୍ୱନ୍ଦ୍ୱ ନାହିଁ। ସମ୍ପୂର୍ଣ୍ଣ 12 ବର୍ଷରେ ପୁରୁଷର ପୁରୁଷତ୍ୱ ନାଇଁ। ମନୁ କହିଲେ, ପରାଶର କହିଲେ, ସମ୍ପୂର୍ଣ୍ଣ ଦ୍ୱାଦଶ ବର୍ଷଣମ, ଦ୍ୱାଦଶ ବର୍ଷରେ ପୁରୁଷ ତାର ପୁରୁଷତ୍ୱ ଲାଭ କରେ। ତାହେଲେ ଦ୍ୱାଦଶ ବର୍ଷ ଠାରୁ ଆମେ ବିବାହ ବର୍ଷ ପର୍ଯ୍ୟନ୍ତ ଯେତିକି ଦିନ ଅତିବାହିତ ହୋଇଯାଏ, ସେତିକି ଦିନ ସେ ଅଣ୍ଡାଟି ପୁରାଟି ବାପା ପାଶରେ ଗେଠାଇ। ଶୁଣିବେ ଯେ ସାଧୁ ଜନ, ଏବେ ମୋର ମନ କର୍ଣ୍ଣ ଦିଏ ଦେଇ। ଆଉ ଟିକେ ଭିତରକୁ ଯିବା। ହଁ? ନା, ନାଟକଟେ ପାଇଁ ମହରି ବାବୁ କହିଲେ। ଆଜ୍ଞା, ତାହେଲେ ଇଏ ଯୋଉ ଅଣ୍ଡାଟି ଆସେ ବାପାଙ୍କ ପାଖରୁ, ଅଚ୍ୟୁତ ମହାପ୍ରଭୁ କହିଲେ ପୋଖରୀ ଗୋଟିକ ଡିମ୍ବ ପାରି ଅଛି।
ଚାରି ଚଉରସ। ଅଣ୍ଡିଆ ହଂସ।
ଗୋଟାଏ ରସ ତ ଗୋଟାଏ ପୁଷ୍କରିଣୀରୁ ଆମେ ପାଇବା ନା? ନାଇଁ।
ଚାରି ଚଉରସ।
ତାହେଲେ ଚାରି।
ଚାରି।
ଚାରି କିଏ?
ଭାଇ ଭାଇ।
କହିଲେ ସତ୍ୟ ସା
ସଡନ ବ୍ରେକ୍।
ଏ ଚାରି ଏ ପ୍ର ବାବା କହି ଭୂ ଦେବତାଟି ଦୁଇଟି ଅକ୍ଷର କହି।
ପ୍ରଭୁର ମହିମା।
ଦୁଇଟି ଅକ୍ଷରେ ଦୁଇ ଦେବ ଥିବ, କହିବ ଏବେ ବୁଝାଇ। ଭଗବାନ ବୋଲି ଚାରିଟି ଅକ୍ଷର ଅର୍ଥ ଅବା କାରଣ କାହିଁ? ଚାରି ଅକ୍ଷରକୁ ଚିହ୍ନି ଗଲେ ପରା।